ସ୍ୱତ୍ୟେ ଶଙ୍ଖ ମହାବଳପ୍ୟପ୍ରହୃତ ଦୃଷ୍ଟ୍ୱା ଶ୍ରୁତିं ଚାତମଭୂ ଧାତୁଶ୍ଚାର୍ତ୍ତ ନିବେଦନା ଚ ଭଗବାନ ମତ୍ସ୍ୟାବତାରୋ ଭବତ୍। ବদ্ধो ଦୈତ୍ୟं ମହାବଳି ଚ ବଳିନା ବେଦଧୃतं ବୈକୃतं ବୈକୁଣ୍ଠୋऽଖିଳଲୋକପାଳସହିतं କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭକାମନା। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ, ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ 231 ନମ୍ବର ପାର୍ଟରେ ଯେ ଗଣ୍ଡମୂଳ ନକ୍ଷତ୍ର ବିଷୟରେ ପଢ଼ିଥିଲେ। ଗଣ୍ଡମୂଳ ନକ୍ଷତ୍ର କ'ଣ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିଥିଲି। ଆଜି ସେହି କ୍ରମରେ ଦେଖିବା ଯେ ଗଣ୍ଡମୂଳ ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର। ପାର୍ଟ ହେଲା 232। ଶୀର୍ଷକଟିର ନାଁ ହେଉଛି ଗଣ୍ଡମୂଳ ନକ୍ଷତ୍ର ଅଶ୍ଳେଷା। ତାହେଲେ ଅଶ୍ଳେଷା ନକ୍ଷତ୍ରକୁ ଗଣ୍ଡମୂଳ କୁହାଯିବାର କାରଣଟା କ'ଣ? ବନ୍ଧୁଗଣ, ମୁଁ ଆପଣମାନଙ୍କୁ ପୂର୍ବ ଅଧ୍ୟାୟରେ କହିଦେଇଥିଲି ଯେ ଅଶ୍ଳେଷା ନକ୍ଷତ୍ର ହେଉଛି ଜଳତତ୍ତ୍ୱର ରାଶି, ଆଉ ସିଂହ ନକ୍ଷତ୍ର ହେଉଛି, ସିଂହ ଯେଉଁ ମଘା ନକ୍ଷତ୍ର, ସିଏ ହେଉଛି ଅଗ୍ନିତତ୍ତ୍ୱର ରାଶି। ତେଣୁ ଯେତେବେଳେ ନକ୍ଷତ୍ରଟି ଜଳତତ୍ତ୍ୱରୁ ବାହାରି କରି ଅଗ୍ନିତତ୍ତ୍ୱ ମଧ୍ୟରେ ପ୍ରବେଶ କରେ, ସେତେବେଳେ ଏକ ବିସ୍ଫୋରକ ସ୍ଥିତି ସୃଷ୍ଟି ହୁଏ। ତେଣୁ ସେଇ ମୁହୂର୍ତ୍ତରେ ଯେଉଁ ନକ୍ଷତ୍ରଟି ତା ଦେହରେ ଫସି ଯାଇଥାଏ, ସିଏ ବହୁତ କ୍ଷତିଗ୍ରସ୍ତ ହୁଏ। ଅର୍ଥାତ୍ ତାମାନେ କ'ଣ ନକ୍ଷତ୍ର କ୍ଷତିଗ୍ରସ୍ତ ହୁଅନ୍ତି ନାହିଁ, ତାଙ୍କର ପାୱାର କମିଯାଏ। ଆଉ ସେଇ ମୁହୂର୍ତ୍ତରେ ଜନ୍ମିତ ଶିଶୁଟିଏ ସେ ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ବୋଲି ତାକୁ କୁହାଯାଏ। ତେଣୁ ଗଣ୍ଡମୂଳ ନକ୍ଷତ୍ର ହେଲା ସମୁଦାୟ 6ଟି, ମୁଁ ଆପଣମାନଙ୍କୁ ଆଗରୁ କହିଛି। ଉପର 3ଟି, ଅର୍ଥାତ୍ ଅଶ୍ୱିନୀ, ମଘା, ମୂଳା। ଏଠି ହେଲା ଅଶ୍ଳେଷା, ଜ୍ୟେଷ୍ଠା ଆଉ ରେବତୀ। ତେଣୁ ଏତିକି ଏଇ 6ଟି ନକ୍ଷତ୍ରକୁ ଗଣ୍ଡମୂଳ ନକ୍ଷତ୍ର ବୋଲି କୁହାଯାଏ। ମୁଁ ପୂର୍ବ ଅଧ୍ୟାୟରେ ଆପଣମାନଙ୍କୁ ପଢ଼େଇଛି। ଆଜି ଆମେ ସେହି କ୍ରମରେ ଦେଖିବା ଯେ ଅଶ୍ଳେଷା ନକ୍ଷତ୍ର, ଆପଣମାନେ ଜାଣିଛନ୍ତି ଆମର ଯେଉଁ ନକ୍ଷତ୍ର ଚକ୍ର ଅଛି ତା ଭିତରେ ଅଶ୍ଳେଷାର ନମ୍ବର ହେଉଛି 9। 9 ନମ୍ବର ନକ୍ଷତ୍ରଟି ହେଉଛି ଅଶ୍ଳେଷା। ଯେଉଁମାନଙ୍କର ଲେଖା ହେଇଛି 9 ବିଭକ୍ତକ 4, ଆପଣମାନେ ଜାଣିବେ ଆପଣମାନେ ଅଶ୍ଳେଷା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି। ଆଉ ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ନକ୍ଷତ୍ରର 4ଟି ଚରଣ ଥାଏ, 4ଟି ଚରଣ ଥାଏ। ସେଇଭଳି ଅଶ୍ଳେଷା ନକ୍ଷତ୍ରର ମଧ୍ୟ 4ଟି ଚରଣ। ଆଉ ପ୍ରଥମ ଚରଣର ମାଲିକ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଦ୍ୱିତୀୟ ତୃତୀୟର ହେଉଛନ୍ତି ଶନି, ଆଉ ଚତୁର୍ଥର ହେଉଛନ୍ତି ସେଇ ଦେବଗୁରୁ ବୃହସ୍ପତି। ତେଣୁ ବନ୍ଧୁଗଣ ଦେଖନ୍ତୁ, ଆମେ ଅଶ୍ଳେଷା ନକ୍ଷତ୍ର ବିଷୟରେ ଆଜି ଟିକେ ଆଉ ଡିପ୍ କି ଯିବା। ଆମେ ଖାଲି ଉପରେ ଉପରେ ଖାଲି ଜାଣିଛେ ଯେ ଅଶ୍ଳେଷା ନକ୍ଷତ୍ର ହେଉଛି କ'ଣ ନା ଗୋଟିଏ ଗଣ୍ଡମୂଳ ନକ୍ଷତ୍ର। ଆମେ ତାକୁ ଆଉ ଟିକେ ଭିତରକୁ ଯାଇକିରି ଦେଖିବା ଯେ ସେ ତତ୍ତ୍ୱ କ'ଣ। ଅଶ୍ଳେଷା ନକ୍ଷତ୍ର ବିଷୟରେ ଆମେ ଯେଉଁ ଜାନକାରୀ ଜାଣିବା କଥା ଆମେ ନିଶ୍ଚିତ ଭାବରେ ଜାଣିବା। ଦେଖନ୍ତୁ, ଅଶ୍ଳେଷା ନକ୍ଷତ୍ର ହେଉଛି ସଂଖ୍ୟା ହେଲା 9 ନମ୍ବର। ଦେଖନ୍ତୁ ବନ୍ଧୁଗଣ, ଏଇ 9 ନମ୍ବର ମୁଁ ଲେଖିଛି। 9 ନମ୍ବରର ଦଶାଧିପତି ହେଉଛନ୍ତି କିଏ ନା ବୁଧ। ତେଣୁ ଦଶାନାଥ ହେଉଛନ୍ତି ବୁଧ। ବୁଧଙ୍କ ମହାଦଶାଟି କେତେ ବର୍ଷ ଚାଲେ? 17 ବର୍ଷ ଚାଲେ, ବିଂଶୋତ୍ତରୀ ଦଶା ସାଧନ ପ୍ରଣାଳୀରେ। ଆଉ ରାଶ୍ୟାଧିପ ହେଉଛନ୍ତି କିଏ? ଚନ୍ଦ୍ର। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ତେଣୁ କର୍କଟ ରାଶିର ମାଲିକ ହେଉଛନ୍ତି ଚନ୍ଦ୍ର। ଆଉ ଅଶ୍ଳେଷା ନକ୍ଷତ୍ର ଆମ ଶରୀରରେ କେଉଁ କେଉଁ ଜାଗାରେ ରହନ୍ତି ଦେଖନ୍ତୁ, ତାର ପ୍ରଭାବଟା କେଉଁ କେଉଁ ଜାଗାରେ ପଡ଼େ। ମୁଖ୍ୟତଃ ହେଲା ଫୁସଫୁସ, ପେଟର ମଧ୍ୟଭାଗ, ଆଉ ଆମର ବୃହଦନ୍ତ ଆଉ କ୍ଷୁଦ୍ରାନ୍ତ। ଏଇ ଚାରୋଟି ଜିନିଷ ଉପରେ ଅଶ୍ଳେଷା ନକ୍ଷତ୍ରଙ୍କର ପ୍ରଭାବଟି ଥାଏ। ଆଚ୍ଛା, ଅଶ୍ଳେଷା ନକ୍ଷତ୍ର ଦେଖିବାକୁ କେଉଁ ଭଳିଆ ନା, ଦେଖିବାକୁ ହେଉଛନ୍ତି କୁଣ୍ଡଳୀରେ ବସିଥିବା ସାପ ଭଳିଆ। ସାପ ଯେମିତି ଗୋଲ ହେଇକରି ବସିଥାଏ ଫଣାଟି ଟେକି କରି, ସେଇଭଳି କୁଣ୍ଡଳିନୀ ସର୍ପ ହେଉଛନ୍ତି ତାଙ୍କର ଆକୃତି। ଆଉ ତାଙ୍କର ଚରଣ ହେଉଛନ୍ତି ଚାରୋଟି। ମୁଁ ଏଇ ଯେଉଁ କହିଦେଲି ଏଠି ଚରଣ ହେଲା ଚାରୋଟି। ଯେଉଁମାନେ ଅଶ୍ଳେଷା ନକ୍ଷତ୍ରରେ ଜନ୍ମ ହେଇଛନ୍ତି ବନ୍ଧୁଗଣ, ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ଲକି ନମ୍ବରଟି ହେଉଛି 5। ଏଇ ଯେଉଁ 5 ବୋଲି ଯେଉଁ ସଂଖ୍ୟାଟି ବା ଅଙ୍କଟି, ସେ ହେଉଛି ଆପଣଙ୍କର ଲକି ନମ୍ବର। ତାର ଅର୍ଥ କ'ଣ? ସେ ଲକି ନମ୍ବରଟା କେଉଁ କାମରେ ଆସେ? ମନେକର ଆପଣ ଗୋଟେ ଗାଡ଼ି କିଣିବାକୁ ଯାଉଛନ୍ତି। ଗାଡ଼ି ଯଦି ଆପଣ କିଣିବେ, ତାହେଲେ ଗାଡ଼ି ନମ୍ବରଟି ମନେକର ହେଇଛି 1112, ଏତିକି ହେଇଛି ଗାଡ଼ି ନମ୍ବର। ତାର ଅର୍ଥ ଆପଣ ଯଦି ସବୁଯାକ ମିଶାଇ ଦେଲେ 2 1 3 1 4 1 5, 5 ଆସିଗଲା। ତେଣୁ ଆପଣଙ୍କର ଲକି ନମ୍ବରଟି ହେଲା 5। ଏଇ ଯେଉଁ ସଂଖ୍ୟାଟିରୁ ଆମେ ମିଶାଇ ଦେଲା ପରେ ସବୁ ଅଙ୍କ ଗୁଡ଼ିକୁ ଯେଉଁଟା ନିଷ୍କର୍ଷ ବାହାରେ, ତାକୁ କହନ୍ତି ଲକି ନମ୍ବର। ବନ୍ଧୁଗଣ, ଚାଲ ଦେଖିବା ତାପରେ ଲେଟର ଆରମ୍ଭ କେଉଁ ଅକ୍ଷରରୁ ଆରମ୍ଭ? ଦ ଅକ୍ଷରରୁ ଆରମ୍ଭ, ଆଉ ଡ ଅକ୍ଷରରୁ ବି ଆରମ୍ଭ, ଆଉ ଇଂରାଜୀରେ ଡି ଅକ୍ଷରରୁ ଆରମ୍ଭ। ମନେ ରଖନ୍ତୁ, ଡି ଲେଟରରୁ ଆପଣଙ୍କର ନାଁଟି ହେବ ବା ଆପଣ କୌଣସି ଦୋକାନ କରିବେ କି କୌଣସି କାହା ନାଁ ଦେବାକୁ ଚାହୁଁଛନ୍ତି, ଆପଣଙ୍କର କିଛି ଦୋକାନ ବା କୌଣସି ଶିଳ୍ପ ପ୍ରତିଷ୍ଠାନ, ତା ନାଁଟା ଆପଣ ଡି ଅକ୍ଷରରେ ଯଦି ଦେବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ସେ ଭଲ ରହିବ। ଆଉ ଆପଣଙ୍କ ରଙ୍ଗ କ'ଣ ନା, ରଙ୍ଗ ହେଉଛି କଳା ଆଉ ଲାଲ, ଏ ଦୁଇଟି ରଙ୍ଗ। ଆଉ ଦିଗ ହେଉଛି ଅଶ୍ଳେଷା ନକ୍ଷତ୍ରଙ୍କର କେଉଁଠି? ବାୟୁ କୋଣ। ବୃକ୍ଷ ହେଉଛି ନାଗଚମ୍ପା। ଆଉ ଯୋନି ହେଉଛି ମାର୍ଜାର ଯୋନି। ଯେତେବେଳେ ଆମେ ବିବାହ ଦଶମୂଳକ ଗଣନା କରୁ, ସେତେବେଳେ ଯୋନି ବର ଆଉ କନ୍ୟାଙ୍କର ସେ କେଉଁ ଯୋନିରେ ଜନ୍ମ ହେଇଛନ୍ତି। ତେଣୁ ଅଶ୍ଳେଷା ନକ୍ଷତ୍ର 9 ନମ୍ବର ଯୋନି ହେଉଛି ମାର୍ଜାର ଯୋନି। ତାଙ୍କର ଗଣ ହେଲା ରାକ୍ଷସ ଗଣ। ଆଉ ଯେଉଁ ନାଗନାଡ଼ି ଯେଉଁ ତିନିଟା ଧାଡ଼ି ଅଛି, ତା ଦେହରେ ସେ ରହିଛନ୍ତି, ଅନ୍ତନାଡ଼ିରେ ରହିଛନ୍ତି। ଆଉ ଅଶ୍ଳେଷା ନକ୍ଷତ୍ରଙ୍କର ଦେବତା ହେଉଛନ୍ତି ସର୍ପଦେବ। ତେଣୁ ବନ୍ଧୁଗଣ, ଯେଉଁମାନେ ଅଶ୍ଳେଷା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି, ଆପଣ କୌଣସି ଶୁଭ କାର୍ଯ୍ୟ ବା କୌଣସି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ଆପଣ ଯଦି ଏଇ ମନ୍ତ୍ରଟି ଟିକେ ଜପ କରିକିରି ଯିବେ, ତାହେଲେ ଆପଣମାନଙ୍କୁ ବହୁତ ଭଲ ରହିବ। ଓಂ ହ୍ରିଂ ସର୍ପାୟ ନମଃ, ଏଇ ମନ୍ତ୍ରଟି। ତାହେଲେ ବନ୍ଧୁଗଣ, ଆମେ ଦେଖିବା ତାହେଲେ ଏଇ ଯେଉଁ ଅଶ୍ଳେଷା ନକ୍ଷତ୍ର ବିଷୟରେ ଆମେ ଜାଣିବାକୁ ଚାହୁଁଛେ। ଗଣ୍ଡମୂଳ ନକ୍ଷତ୍ର ହେଉଛନ୍ତି ଅଶ୍ଳେଷା। ତେଣୁ ଅଶ୍ଳେଷା ନକ୍ଷତ୍ର ଯେଉଁ ଗଣ୍ଡମୂଳ ନକ୍ଷତ୍ରଟି, ସିଏ ସେଇ ନକ୍ଷତ୍ରରେ ଯିଏ ଜନ୍ମ ହେଇଛନ୍ତି, ତାଙ୍କର ସ୍ୱଭାବଟି କେମିତି ହେଇଥାଏ, ସେ କେଉଁ ସ୍ୱଭାବର ଲୋକ ହେଇଥାନ୍ତି? ମନେ ରଖନ୍ତୁ, ସିଏ ହେଉଛନ୍ତି ମଧ୍ୟମ ସୁନ୍ଦର ହେଇଥାନ୍ତି। ତା ମାନେ ହେଉଛି ବେଶୀ ସୁନ୍ଦର ନୁହଁ କି ବେଶୀ ଅସୁନ୍ଦର ନୁହଁ। ଆଉ ବହୁତ ଶକ୍ତିଶାଳୀ ଚେହେରାଟିଏ ମଧ୍ୟ ପାଇଥାନ୍ତି ଆଉ ସ୍ୱାସ୍ଥ୍ୟବାନ ହେଇଥାନ୍ତି। ଆଉ ତାଙ୍କୁ ରୋଗ ପ୍ରାୟ ହୁଏ ନାହିଁ, ଅଳ୍ପ ସଂଖ୍ୟକ ରୋଗ ହୁଏ, କୌଣସି କ୍ରୋନିକ୍ ଡିଜିଜ୍ ସହଜରେ ହୁଏ ନାହିଁ। ଆଉ କ'ଣ ନା, ସେମାନେ ବହୁତ କଥା କୁହାଳିଆ ବି ହେଇଥାନ୍ତି। ସେ କଥାଟାକୁ ଭଲ କରି ସଜେଇ କରି କହି ଜାଣନ୍ତି। ଆଉ ବାଦ ବିବାଦରେ ମଧ୍ୟ ସେମାନେ ପଶନ୍ତି। ତାର ଅର୍ଥ ହେଉଛି ତାଙ୍କ ପ୍ରତି ଯଦି କିଏ ଅନ୍ୟାୟ କଲା, ସେ କେବେ ବରଦାସ୍ତ କରନ୍ତି ନାହିଁ, ଝଗଡ଼ାଝାଟି ବି ଲାଗିଯାଆନ୍ତି। ଆଉ କ'ଣ ହୁଏ, ଅନ୍ୟର କଥାକୁ ସେ ସହଜରେ ବୁଝିପାରନ୍ତି। କେତେ ଲୋକ ଅଛନ୍ତି, ଆପଣ ମନେକର 10 ପଦ କଥା ଆପଣଙ୍କର କହିବାର ଅଛି, ସିଏ ଯଦି ଆପଣଙ୍କୁ ପଦେ କଥା କହିଦେଲେ, ଆପଣ ସେଥିରୁ ଆଉ 10 ପଦ ସେ କ'ଣ କହିବ ଆପଣ ଜାଣିପାରୁଛନ୍ତି। ତା ମାନେ ଆପଣଙ୍କର ଯେଉଁ IQ ଲେଭେଲଟା ବହୁତ ହାଇ ଅଛି। ଆଉ ଅନ୍ୟର ସେ ଯେଉଁ କାମଟି କରୁଛନ୍ତି, ତା ଦେହରେ ଅନ୍ୟ କୌଣସି ଲୋକ ଡିଷ୍ଟର୍ବ ଯଦି କରନ୍ତି, ତାହେଲେ ସେ ବେଶୀ ରାଗି ଯାଆନ୍ତି। ଟିକେ କ୍ରୋଧୀ ସ୍ୱଭାବର ସେମାନେ ହେଇଥାନ୍ତି। ସେମାନେ ରାଗି ଯାଆନ୍ତି ହଠାତ୍ କରି। ସେମାନେ ସବୁବେଳେ ଚାହାନ୍ତି ଯେ ମୁଁ ଯେଉଁ କାମଟି କରୁଛି, ମୋର କାମରେ କୌଣସି ଲୋକ ଦଖଲ ଅନ୍ଦାଜ ନ କରୁ। ତାପରେ ବନ୍ଧୁଗଣ ଦେଖନ୍ତୁ, ଆଉ କ'ଣ, ସେମାନେ ଟିକେ ଅଳ୍ପ କଥାରେ ସେମାନେ ଚିଡ଼ି ବି ଯାଆନ୍ତି, ଟିକେ ଚିଡ଼ଚିଡ଼ା ସ୍ୱଭାବର ହେଇଥାନ୍ତି। ଆଉ କିନ୍ତୁ ସେମାନେ କଳାପ୍ରେମୀ ହେଇଥାନ୍ତି। ଗୀତ ବୋଲିବା, ବାଜା ବଜେଇବା, ଆଉ ସବୁବେଳେ ସିଏ କର୍ମଠ ମଧ୍ୟ ହେଇଥାନ୍ତି, ବହୁତ କର୍ମଠ ସିଏ, ବିଦ୍ୱାନ, ଜ୍ଞାନୀ, ଧାର୍ମିକ, ଆଉ ତନ୍ତ୍ର ମନ୍ତ୍ର ଯନ୍ତ୍ର ଯୋଗ ଧ୍ୟାନ ଧାରଣା ଏଥିରେ ତାଙ୍କର ବହୁତ ନଲେଜ ଥାଏ। ଈଶ୍ୱର ବିଶ୍ୱାସୀ ବି ହେଇଥାନ୍ତି, ଆଉ ପରୋପକାରୀ ମଧ୍ୟ ହେଇଥାନ୍ତି, ସେବା ମନୋଭାବର ବି ହେଇଥାନ୍ତି। କିନ୍ତୁ ବନ୍ଧୁଗଣ, ଆପଣ ଅଶ୍ଲେଷା ନକ୍ଷତ୍ର ଯେଉଁମାନଙ୍କର, ଆପଣମାନେ ଗୋଟିଏ ଜିନିଷ ମନେ ରଖିଥିବେ, କୌଣସି ପ୍ରକାର ନିଶା ଦ୍ରବ୍ୟ ଠାରୁ ଆପଣ ଦୂରରେ ରହିବେ। ଆଉ ଯଦି ଆପଣ ନିଶା ଦ୍ରବ୍ୟଟି ସାଙ୍ଗସାଥୀଙ୍କ ମାଧ୍ୟମରେ ଆପଣ ଅଭ୍ୟାସ କରିଛନ୍ତି, ତାହେଲେ ତାକୁ ଆପଣ ଛାଡ଼ି ପାରିବେନି ଏତେ ସହଜରେ। ତେଣୁ ନିଶା ଦ୍ରବ୍ୟ ଠାରୁ ଯେତେ ଦୂରେଇ ରହିବେ, ଆପଣ ସେତେ ଭଲରେ ରହିବେ। ଆଉ କାହାରି ବିଶ୍ୱାସରେ ଆପଣ ବିଷ ଦିଅନ୍ତୁ ନାହିଁ, ଅର୍ଥାତ୍ କାହାକୁ ଠକିବାକୁ ଚେଷ୍ଟା କରନ୍ତୁ ନାହିଁ, କଲେ ଆପଣଙ୍କର ହିଁ କ୍ଷତି ହେବ। ଆଉ ତାପରେ ସେମାନଙ୍କର ଗୋଟେ ଖାସିୟତ ହେଉଛି ଯେ ସେମାନେ କ୍ରୋଧକୁ ତାଙ୍କ ନିୟନ୍ତ୍ରଣରେ ରକ୍ଷା କରିପାରନ୍ତି ନାହିଁ। ତା ମାନେ ହେଉଛି କ୍ରୋଧଟି ସେ ହଠାତ୍ କରି ତାଙ୍କ ମନରେ ଆସିଯାଏ, କିନ୍ତୁ ତାଙ୍କ ମନଟି ଅତି ସରଳ ସହଜ ହେଇଥାଏ। ସେ ଅତି ମାନେ ସ୍ୱଭାବ ତାଙ୍କର ଅତି ସରଳ ହେଇଥାଏ, କିନ୍ତୁ ରାଗିଗଲେ ସେ ଆଉ ରାଗକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ। ତାପରେ ବନ୍ଧୁଗଣ, ଯଦି ଆମେ ଏମାନଙ୍କର ବୃତ୍ତିକି ଦେଖିବା, ଏମାନେ ସବୁ କେଉଁ କେଉଁ ବୃତ୍ତି କରିବା ପାଇଁ ଭଲ ପାଆନ୍ତି? ଉଦାହରଣ, ମୁଖ୍ୟତଃ ଯେତେକ ଡାକ୍ତରୀ ଲାଇନ୍ ଅଛି, ଅର୍ଥାତ୍ ଜଣେ ଡକ୍ଟର ହେଇପାରିବେ, ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ହେଇପାରିବେ, ଆୟୁର୍ବେଦ ଔଷଧ ତିଆରି ବି କରିପାରିବେ ଆଉ ବିକ୍ରି ବି କରିପାରିବେ, ଆଉ ବିଭିନ୍ନ ପ୍ରକାର ଯେକୌଣସି ମାଛ ଚାଷ ବି କରିପାରିବେ। ଆଉ ଯେତେକ ପାଣି ସମ୍ବନ୍ଧୀୟ କାର୍ଯ୍ୟ, ପାଣି ସମ୍ବନ୍ଧୀୟ କାର୍ଯ୍ୟ ଅର୍ଥ ମନେକର ଆପଣ ପାଉଚ୍, ପାଣି ପାଉଚ୍ ଫ୍ୟାକ୍ଟ୍ରି କରିପାରିଲେ, କୌଣସି କ୍ଷୀର ଜାତୀୟ ଜିନିଷ ବି ଆପଣ ବିକ୍ରି କରିପାରିଲେ, ଏଇଭଳିଆ ଜିନିଷ ଆପଣ କରିପାରିବେ। ଆପଣ ଭଲ ଗାଇଡ଼ ହେଇପାରିବେ। ଯଦି ଆପଣ କୌଣସି ଲୋକଙ୍କୁ କିଛି ବୁଝାଉଛନ୍ତି, ତାହେଲେ ସେ ବ୍ୟକ୍ତିର କିଛି ଅବୁଝା ବି ରହିବ ନାହିଁ। ଆଉ ଭଲ ସେଲ୍ସମ୍ୟାନ୍ ହେଇପାରିବେ। ଆଉ ଜ୍ୟୋତିଷଶାସ୍ତ୍ରରେ ମଧ୍ୟ ଆପଣଙ୍କର ଅଗାଧ ପାଣ୍ଡିତ୍ୟ ରହିବ। ବନ୍ଧୁଗଣ ଦେଖନ୍ତୁ, ତାହେଲେ ଏଇ ପ୍ରକାର ଏତେ ଭଲ ଗୁଣ ସେମାନଙ୍କ ପାଖରେ ଥାଏ। ଆଉ ଏଇ ଯେଉଁ ଚାରିଟି ଚରଣରେ, ମନେକର ଜଣେ ଛୁଆଟିଏ ଜନ୍ମ ହେଇଛି, ଅଶ୍ଲେଷା ନକ୍ଷତ୍ରର ପ୍ରଥମ ଚରଣରେ ଜନ୍ମ ହେଇଛି। ତେଣୁ ପ୍ରଥମ ଚରଣରେ ଯଦି ଜନ୍ମ ହୁଏ, ତାର ମାଲିକ ହେଲେ କିଏ? ତାର ମାଲିକ ହେଲେ ବୃହସ୍ପତି। ତେଣୁ ବୃହସ୍ପତିଙ୍କର ଚରଣରେ ଯଦି ସେ ଜନ୍ମ ହେଇଛନ୍ତି, ତାହେଲେ ସେ ସତ୍ମାର୍ଗୀ ହେବେ, ଆଉ ଚାଲାକ ଚତୁର ମଧ୍ୟ ହେବେ, ବହୁତ ବିଦ୍ୟା ମଧ୍ୟ ଅଧ୍ୟୟନ କରିବେ। ଆଉ ଯଦି ଦ୍ୱିତୀୟ ତୃତୀୟରେ ସେମାନେ ଜନ୍ମ ହେଇଛନ୍ତି, ସେ ଶନିଙ୍କର ଚରଣରେ ଜନ୍ମ ହେଇଛନ୍ତି, ତେଣୁ ସେ ସଙ୍ଗୀତ ପ୍ରିୟ ହେବେ, ଭ୍ରମଣଶୀଳ ହେବେ। ଆଉ କ'ଣ ନା ଏତିକି, ସେ ଯେଉଁ କଥା ଗୁଡ଼ିକ କହିବେ, ସେ କଥା ଗୁଡ଼ିକ ଅତି ତାର୍କିକ କଥା ହେଇଥିବ। ତାଙ୍କୁ ସେମିତି ଆଲତୁ ଫାଲତୁ କଥାଟିଏ କହିଆସେ ନାହିଁ। ସେମାନେ ଯାହା କହିବେ ଠିକ୍ କଥାଟିଏ ସେ କହିବେ। ଆଉ 4 ନମ୍ବରରେ ଯଦି ଜନ୍ମ ହେଇଛନ୍ତି ବୃହସ୍ପତିଙ୍କର ଚରଣରେ, ତାହେଲେ କ'ଣ ହେବ? ତାହେଲେ ସେମାନେ କୁଟୁମ୍ବ ପ୍ରେମୀ ହେଇଥାନ୍ତି। ସମସ୍ତ କୁଟୁମ୍ବକୁ ସେ କ'ଣ କରିଥାନ୍ତି ନା ଏକତ୍ରିତ କରି ରଖିବା ପାଇଁ ସବୁବେଳେ ଚାହାନ୍ତି। ଆଉ ସିଏ ଏମିତି ସିଙ୍ଗିଲ୍ ଫ୍ୟାମିଲିରେ ରହିବାକୁ ତାଙ୍କୁ ଭଲ ଲାଗେ ନାହିଁ। ସେ ଜଏଣ୍ଟ ଫ୍ୟାମିଲିରେ ରହିବା ପାଇଁ ତାଙ୍କୁ ବଡ଼ ଭଲ ଲାଗେ। ପଠନ ଲିଖନ ସେ ପ୍ରିୟ ହେଇଥାନ୍ତି। କିନ୍ତୁ ବାପା ମା ତାଙ୍କ ହେତୁକ କିଛିଟା କଷ୍ଟ ମଧ୍ୟ ପାଇଥାନ୍ତି। କିନ୍ତୁ ଆପଣ ଯଦି ତା'ର ପ୍ରତିକାରଟି କରିବେ, ତାହେଲେ ଆପଣମାନେ ସେଇ ଯେଉଁ ଅଶୁଭ ଅଶ୍ଳେଷା ନକ୍ଷତ୍ର, ଯେଉଁ ଗଣ୍ଡମୂଳ ନକ୍ଷତ୍ର ବୋଲି ମୁଁ ତାକୁ କହୁଛି, ସେ ଗଣ୍ଡମୂଳ ନକ୍ଷତ୍ର ସେଥିରେ କ'ଣ ହେବ ନା ଆପଣ ଏତିକି ଗୁଣ ଥାଇକରି ମଧ୍ୟ ମନେ ରଖନ୍ତୁ ବନ୍ଧୁଗଣ, ଆପଣ ମଲ୍ଟି ଟ୍ୟାଲେଣ୍ଟେଡ଼, ଆପଣଙ୍କ ପାଖରେ ସୁନ୍ଦର ଚେହେରା ଅଛି, ସୁନ୍ଦର ମନ ଅଛି, ଆପଣଙ୍କ ପାଖରେ ସବୁ ପ୍ରକାର ଟ୍ୟାଲେଣ୍ଟ ଅଛି, ଆପଣ ଉଚ୍ଚ ପାହ୍ୟାକୁ ବି ଯାଇପାରନ୍ତି। କିନ୍ତୁ ବନ୍ଧୁଗଣ, ଗୋଟିଏ ଜିନିଷ ହେଉଛି କ'ଣ, ଯେଉଁମାନେ ଅଶ୍ଳେଷା ନକ୍ଷତ୍ରରେ ଜନ୍ମ ହେଇଥାନ୍ତି ସେମାନେ କ'ଣ ନା ବୁଧଙ୍କର ନକ୍ଷତ୍ରରେ ଜନ୍ମ ହେଇଛନ୍ତି। ଦେଖନ୍ତୁ ବନ୍ଧୁଗଣ, ବୁଧଙ୍କ ଦଶାରେ ସେ ଜନ୍ମ ହେଇଛନ୍ତି, ତାଙ୍କର ମାଲିକ ହେଉଛନ୍ତି ବୁଧ। ତେଣୁ ସେଇ ବୁଧ ଆଉ କେତୁ, ଦେଖନ୍ତୁ ବନ୍ଧୁଗଣ, କାହିଁକିନା 9 ନମ୍ବର ସରିଗଲା ପରେ ସେ 10 ନମ୍ବରକୁ ଯିବେ। 10 ନମ୍ବର ଅର୍ଥ ମଘା ସିଂହକୁ ପଳେଇ ଯିବେ। ମଘା ସିଂହ ଅର୍ଥ ଅଗ୍ନିତତ୍ତ୍ୱର ରାଶି, ସେଥିପାଇଁ ତାକୁ ଗଣ୍ଡମୂଳ ବୋଲି କୁହାଯାଇଛି। ଆଉ ଯେଉଁମାନେ ସେ ନକ୍ଷତ୍ରରେ ଜନ୍ମ ହେଇଥାନ୍ତି ସେମାନେ ବହୁତ ଭଲ ପାଠ ବି ପଢ଼ିଥାନ୍ତି, କିନ୍ତୁ ତାଙ୍କର ଜୀବନ କାଳଟି ଅତି ସଂଘର୍ଷପୂର୍ଣ୍ଣ ହେଇଥାଏ। ସେ କୌଣସି ଜିନିଷ ସେମିତି ହଠାତ୍ କିରି ପାଇଯାଆନ୍ତି ନାହିଁ। ତେଣୁ ତାଙ୍କୁ ବହୁତ ଜୀବନ କାଳ ଭିତରେ ବହୁତ କଷ୍ଟ ବି ହେଇଥାଏ। ଆଉ ପାରିବାରିକ କ୍ଷେତ୍ରରେ ମୁଖ୍ୟତଃ ସେ ଯେତେବେଳେ ତାଙ୍କର ବିବାହ ବୟସଟି ହେଇଯାଏ, ସେଇ ବିବାହ ବୟସରେ ସେ ବିବାହ ହେଇପାରେ ନାହିଁ, ତାଙ୍କର ସାମାନ୍ୟ ଡେରି ହେଇଯାଏ, ବିବାହ ବିଳମ୍ବ ହେଇଯାଏ। ଆଉ ଯଦି ଆପଣମାନେ ପ୍ରତିକାରଟି କରିଛନ୍ତି, ତାହେଲେ ବିବାହ ବିଳମ୍ବ ହେବ ନାହିଁ। ଆପଣ ଲକ୍ଷ୍ୟ କରିଥିବେ, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ହେଇଛନ୍ତି, ଆଉ ସେମାନଙ୍କର କାହାକୁ 35 ବର୍ଷ ହେଲାଣି, କାହାକୁ 40 ବର୍ଷ ହେଲାଣି, ଏମିତି ସବୁ ବୟସ ହେଇଗଲାଣି, ସେ ବିବାହଟିଏ ହେଇପାରୁନାହାନ୍ତି। ତାଙ୍କ ପାଖରେ ଧନ ଅଛି, ପଦବୀ ଅଛି, ସବୁ ଅଛି, କିନ୍ତୁ ସବୁ ଥାଇକିରି ମଧ୍ୟ ସିଏ ବିବାହଟି ତାଙ୍କର ହେଇପାରେ ନା। ଆଉ ସେ କିଛି ସବୁ ତାଙ୍କ ପାଖରେ ଥାଇକିରି ମଧ୍ୟ କିଛି ନଥିଲା ଭଳିଆ ସେମାନେ ଅନୁଭବ କରନ୍ତି। ତେଣୁ ବନ୍ଧୁଗଣ, ଏହାର ପ୍ରତିକାର ଯଦି ଆମେ କରିବା ପାଇଁ ଚାହିଁବା, ତାହେଲେ ଶିଶୁଟିର ଜନ୍ମରୁ ବର୍ଷେ ଭିତରେ ଆଉ 15 ବର୍ଷ ଯେବେ ପୂରିବ ଶିଶୁକୁ, ଏଇ ଦୁଇଥର ତାର ଗଣ୍ଡମୂଳ ନକ୍ଷତ୍ର ପୂଜା କରିବେ କର୍ମକାଣ୍ଡୀ ବ୍ରାହ୍ମଣ ଦ୍ୱାରା। ଆଉ ଆପଣଙ୍କ ଘର ପାଖରୁ 10 କିଲୋମିଟର ଦୂରରେ, 10 କିଲୋମିଟର ଭିତରେ ଯେଉଁ ମନ୍ଦିର ଅଛି, ଆପଣ ସେଠି ପୂଜା କରିବେ ନାହିଁ। ଆପଣ ଶିବ ମନ୍ଦିରରେ ପୂଜା କରିପାରନ୍ତି, ବିଷ୍ଣୁ ମନ୍ଦିରରେ ପୂଜା କରିପାରନ୍ତି। ତେଣୁ ସେଇଭଳି ମନ୍ଦିରମାନଙ୍କୁ ଆପଣ 10 କିଲୋମିଟର ଦୂରରେ ଥିବା ମନ୍ଦିରକୁ ଯାଇ ଆପଣମାନେ ଯଦି ଗଣ୍ଡମୂଳ ନକ୍ଷତ୍ର ବା ଅଶ୍ଲେଷା ନକ୍ଷତ୍ରର ପୂଜା ପାଠ କରାଇବେ, ତାହେଲେ ଆପଣ ସେ ଗଣ୍ଡମୂଳ ଯେଉଁ ଦୋଷଟି ଲାଗିଛି ଆପଣଙ୍କୁ, ସେ ଦୋଷ ହେତୁକ ଆପଣ ଆଉ କ୍ଷତି ସହିବେ ନାହିଁ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝି ସାରିଲେଣି। ତେଣୁ ଗଣ୍ଡମୂଳ ନକ୍ଷତ୍ର ଯେଉଁ ଅଶ୍ଳେଷା ନକ୍ଷତ୍ର, ସେଇ ବିଷୟରେ। ଆଉ ସେମାନେ ଆହୁରି ଗୋଟେ କଥା ହେଉଛି କ'ଣ ନା, ସେମାନେ ହେଉଛନ୍ତି ଟିକେ ଜିଦ୍ଦି ସ୍ୱଭାବର। ସେ ଯାହା ବୁଝିଥିବେ ସେଇଆ, ତାଙ୍କ ମନକୁ ଯାହା ଆସିଥିବ ସେଇଟା ହେଉଛି ରାଇଟ୍। ଆଉ ତାପରେ ଆଉ କ'ଣ, ସେମାନେ ଟିକେ ରାଗି ହେଇଥିବେ, ଆଉ ତାଙ୍କର ପାଠରେ ବାଧା ବି ସୃଷ୍ଟି ହୁଏ। ଉଦାହରଣ, ମନେକର ସେ ମାଟ୍ରିକ ପାସ୍ କଲେ, ତାପରେ +2 ପଢ଼ିବା ଲାଗି +2 ମଧ୍ୟ ସେମିତି ଫେଲ୍ ହେଇଗଲେ, କି ନହେଲେ ଅଳ୍ପ ନମ୍ବର ରଖି ଅନ୍ୟ କେଉଁ କଲେଜରେ ଆଉ ସିଟ୍ ମିଳିଲା ନାହିଁ, ପାଠ କି ପଇସା ହେତୁକ ତାଙ୍କୁ ଅସୁବିଧା ହେଲା ପାଠ ପଢ଼ିବା ଲାଗି। ଏଇଭଳି ହିସାବରେ ସେମାନେ ତାଙ୍କର ବିଦ୍ୟାଟି ଡିଷ୍ଟର୍ବ ହେଇଯାଏ। ଆଉ ମୁଖ୍ୟ କଥା ହେଉଛି ବନ୍ଧୁଗଣ, ମନେ ରଖନ୍ତୁ, ଚାରୋଟି ଲଗ୍ନରେ, ଦେଖନ୍ତୁ ବନ୍ଧୁଗଣ, ଚାରୋଟି ଲଗ୍ନରେ ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ହେଇଥିବା ଶିଶୁମାନଙ୍କୁ ସେତେ ମାତ୍ରାରେ ସେ ଦୋଷ ଲାଗେ ନାହିଁ। ଦେଖନ୍ତୁ ବନ୍ଧୁଗଣ, ଶନି ଆଉ ମଙ୍ଗଳଙ୍କ ଲଗ୍ନରେ, ଶନିଙ୍କର ଦୁଇଟା, ଗୋଟେ ହେଉଛି ମକର ଆଉ ଗୋଟେ ହେଉଛି କୁମ୍ଭ, ଆଉ ମଙ୍ଗଳଙ୍କର ହେଉଛି ମେଷ ଆଉ ହେଉଛି ବିଛା। ଏଇ ଚାରିଟି ଲଗ୍ନରେ ଗଣ୍ଡମୂଳ ନକ୍ଷତ୍ରର ଦୋଷ ସେତେ ଲାଗେ ନାହିଁ। କେବଳ ଅନ୍ୟ ଲଗ୍ନମାନଙ୍କରେ ଦୋଷ ଲାଗେ। ଏ ଲଗ୍ନରେ ବି ଦୋଷ ଲାଗେ, କିନ୍ତୁ ସେତେ ମାତ୍ରାରେ ନୁହଁ। ଅନ୍ୟ ଲଗ୍ନମାନଙ୍କରେ ଯେତିକି ମାତ୍ରାରେ ଦୋଷଟି ଲାଗେ, ଏଇ ଲଗ୍ନମାନଙ୍କରେ ସେତିକି ଦୋଷଟିଏ ଲାଗେ ନାହିଁ। ତାହେଲେ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝି ସାରିଲେଣି। ଯଦି ବୁଝିଥିବେ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।